ଫ୍ରେଣ୍ଡସ୍, ଆମ ପ୍ରିୟ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ପୁଣି ଥରେ ରିଟେନ୍ କରିଛି। ଶୁଭ୍ରାଂଶୁ ଛଡ଼ା ଆଉ କାହାକୁ ଚେନ୍ନାଇ ରିଟେନ୍ କରିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ର ଅକ୍ସନରେ ନିଜ ଟିମ୍କୁ ମଜବୁତ କରିବା ପାଇଁ ଚେଷ୍ଟା କରିଛି। ପ୍ରଥମେ ଅନୁଭବୀ ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେଙ୍କୁ ଟିମ୍ରେ ସାମିଲ କରିଛି ସିଏସ୍କେ। ରାହାଣେଙ୍କୁ 50 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। କିନ୍ତୁ ସବୁଠାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଛି ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ନେଇ। ବେନ୍ ଷ୍ଟୋକ୍ସଙ୍କୁ ଚେନ୍ନାଇ 16.25 କୋଟି ଟଙ୍କାରେ କିଣି ଟିମ୍ରେ ସାମିଲ କରିଛି। ଏହାଛଡ଼ା ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ସମସ୍ତଙ୍କୁ ଚକିତ କରି ଅଣ୍ଡର 19 ୱାର୍ଲଡ କପ୍ ଖେଳିଥିବା ଶେଖ ରସିଦ ଓ ନିଶାନ୍ତ ସିନ୍ଧୁଙ୍କୁ ବି ଟିମ୍ରେ ସ୍ଥାନ ଦେଇଛି। ଚେନ୍ନାଇ ସୁପର କିଙ୍ଗସର 2022 ଆଇପିଏଲ୍ ବହୁତ ଖରାପ ଯାଇଥିଲା। ଏହି ଟିମ୍ ପ୍ଲେ ଅଫ୍ରେ ମଧ୍ୟ ଖେଳିବାର ସୁଯୋଗ ପାଇନଥିଲା। 14ଟି ମ୍ୟାଚ୍ରୁ ମାତ୍ର ଚାରୋଟି ମ୍ୟାଚ୍ ଜିତି ଅଙ୍କ ତାଲିକାର 9 ନମ୍ବର ସ୍ଥାନରେ ରହିଥିଲା ଏହି ଟିମ୍। ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମିନି ଅକ୍ସନ୍ ପୂର୍ବରୁ ଚେନ୍ନାଇ ଟିମ୍ ଡରେନ୍ ବ୍ରାଭୋ, ରବିନ ଉଥପ୍ପା ଓ କ୍ରିସ୍ ଜର୍ଡନଙ୍କ ଭଳି ଅନୁଭବୀ ଖେଳାଳିଙ୍କୁ ରିଲିଜ୍ କରିଥିଲା ଓ ବାକି 18 ଜଣଙ୍କୁ ଟିମ୍ ରିଟେନ୍ କରିଥିଲା। ସେଥିରେ ମୁଖ୍ୟ ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା ଓ ମଇନ ଅଲି ଥିଲେ। ରିଲିଜ୍ କରିଥିବା ଖେଳାଳିମାନେ ହେଲେ ଡରେନ୍ ବ୍ରାଭୋ, ଏଡମ୍ ମିଲନ, କ୍ରିସ୍ ଜର୍ଡନ, ଏନ୍ ଜଗଦୀଶନ, ହରି ନିଶାନ୍ତ, କେ ଭଗତ ବର୍ମା, କେ ଏମ୍ ଆସିଫ ଓ ରବିନ ଉଥପ୍ପା। ରିଟେନ୍ କରିଥିବା ଖେଳାଳିମାନେ ହେଲେ ଏମ୍ ଏସ୍ ଧୋନି, ଶିଭମ ଦୁବେ, ରବୀନ୍ଦ୍ର ଜାଡେଜା, ଡେଭନ୍ କନୱେ, ମଇନ ଅଲି, ଋତୁରାଜ ଗାଏକ୍ୱାଡ଼, ଅମ୍ବାତି ରାଇଡୁ, ଦୀପକ ଚହର, ମୁକେଶ ଚୌଧୁରୀ, ଡୱେନ୍ ପ୍ରିଟୋରିୟସ୍, ମହିଶ ତୀକ୍ଷ୍ଣା, ଶୁଭ୍ରାଂଶୁ ସେନାପତି, ପ୍ରଶାନ୍ତ ସୋଲଙ୍କି, ସିମରଜିତ ସିଂ, ତୁଷାର ଦେଶପାଣ୍ଡେ, ରାଜବର୍ଦ୍ଧନ ହଙ୍ଗରେକର, ମିଚେଲ ସେଣ୍ଟନର ଓ ମହୀଶ ପଥିରାନା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।